ଖରା ତ ନୁହେଁ, ସତେ ଯେମିତି ଆକାଶରୁ ଅଗ୍ନିବର୍ଷା ହେଉଛି। ଏବଂ ବୌଦ୍ଧ ଜିଲ୍ଲାର କଥା ଯଦି କହିବା, ଗତ କିଛି ଦିନ ହେଲା ବୌଦ୍ଧ ଜିଲ୍ଲାର ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସାରା ରାଜ୍ୟରେ ବୌଦ୍ଧର ତାପମାତ୍ରା ସର୍ବୋଚ୍ଚ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ଆମେ 57 ନମ୍ବର ଜାତୀୟ ରାଜପଥରେ ଅଛୁ, ମନମଣ୍ଡାଠାରେ ଅଛୁ। ଏଇଟା ହେଉଛି ରାସ୍ତା କଡ଼ର ଦୃଶ୍ୟ। କାରଣ ଯେଉଁଭଳି ଭାବରେ ଖରା ବୃଦ୍ଧି ପାଇଛି, ଏଇ ରାସ୍ତା ଦେଇ ଯେଉଁମାନେ ବି ଯାଉଛନ୍ତି ନିଶ୍ଚିତ ଭାବରେ ଟିକେ ଏଇ ଛାଇ ଦେଖି ରହିବାକୁ ପସନ୍ଦ କରୁଛନ୍ତି। ଏବଂ ଏଇ ଯେଉଁ ରାସ୍ତା କଡ଼ରେ ଲାଗିଛି, ଯେଉଁ ଲସି ଦୋକାନ ଲାଗିଛି ଏବଂ ଅନ୍ୟାନ୍ୟ ଦୋକାନ ଲାଗିଛି, ଲୋକମାନେ ସେଇଠି ରହୁଛନ୍ତି ଏବଂ ଥଣ୍ଡା ପାନୀୟ ପିଉଛନ୍ତି। କାରଣ ଖରାରୁ ନିସ୍ତାର ପାଇବାକୁ ହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଥଣ୍ଡା ପାନୀୟର ଆବଶ୍ୟକତା ରହିଛି। ତ ଯେଉଁ ବାଟୋଇମାନେ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ଖରା ବଢ଼ିଛି ବୌଦ୍ଧରେ ଦେଖମା। ଲଗାତାର ଭାବରେ ସାରା ରାଜ୍ୟରେ ସର୍ବୋଚ୍ଚ ବି ପହଞ୍ଚି ସାରିଲାନ ଏବଂ ଆପଣମାନେ କେନ୍ତା କଷ୍ଟ ଅନୁଭବ କରୁଛନ୍ତି ଖରା ବଢ଼ିଲା ଭିତରୁ?
ଦେଖନ୍ତୁ, ମୁଁ ବୌଦ୍ଧରୁ ଆସୁଥିଲି, ବର୍ତ୍ତମାନ ସୋନପୁର ଯାଉଥିଲି। ବର୍ତ୍ତମାନ ପ୍ରବଳ ଖରା ହେଉଛି। ଆମେ ବର୍ତ୍ତମାନ ମମୁଣ୍ଡା 57 ଜାତୀୟ ରାଜପଥ ବାଇପାସରେ ଅଛୁ। ଏ ଚୈତ୍ର ମାସ ଆରମ୍ଭରୁ ବର୍ତ୍ତମାନ ପ୍ରାୟ 40 ଡିଗ୍ରୀ ଉପରେ ଖରା ରହୁଛି, ପ୍ରବଳ ମୁଣ୍ଡ ତାତି ରହୁଛି। ଆମେ ବହୁତ ମାନେ ଶୋଷ ଲାଗିଲା ଯେ ଆମେ ସେଠି ଅର୍ଡ଼ର ଦେଇଛୁ ଆଖୁ ରସ ପିଇବା ପାଇଁ। ଆଉ ବର୍ତ୍ତମାନ ଆମର ତେଲନଦୀ ମହାନଦୀରେ ଯେଉଁ ଜଳ ଶୂନ୍ୟ ହୋଇଯାଇଛି, ବାଲୁକା ପଡ଼ିଛି, ଗଛ କଟା ଚାଲିଛି, ଜଙ୍ଗଲ କ୍ଷୟ ହେଉଛି, ସେଥିପାଇଁ ଉତ୍ତପ୍ତ ପ୍ରବଳ ଦେଖାଦେଇଛି ଏବଂ ବର୍ତ୍ତମାନ ଅସହ୍ୟ ଗରମ। ଆଗକୁ ଆଉ କିପରି ଗରମ ହେବ କଳ୍ପନା କରି ହେଉନାହିଁ। ବର୍ତ୍ତମାନ ସକାଳ 9:30ରୁ 10ଟାରୁ 5ଟା ପର୍ଯ୍ୟନ୍ତ ପ୍ରାୟ ଜନଶୂନ୍ୟ ରହୁଛି।
କାଣା କହିବେ, ଯେନ୍ ପ୍ରକାର ଖରା ବଢ଼ିଛେ ବୌଦ୍ଧରେ ଏବଂ ଧୀରେ ଧୀରେ ଖରା ବଢ଼ୁଛି, ଖରାରୁ ନିସ୍ତାର ପାଇବା ଲାଗି ଆପଣମାନେ ଯେତେବେଳେ ଛାଇ ଅଛି ରାସ୍ତାରେ ଗଲାବେଳେ କେନ୍ତା ଅଟକିଛନ୍ ଟିକେ କହିବେ ଏବଂ କେନ୍ତା ଥଣ୍ଡା ପାଣି ପିଇବାକୁ ମନ ଲାଗୁଛି ଯେହେତୁ ଖରା ବଢ଼ିଛି?
ଆମେ ଯଦି ଦେଖିବା, ଗତ ବର୍ଷ ଅପେକ୍ଷା ଏ ବର୍ଷ ଖରାର ପ୍ରକୋପ ବହୁତ ବଢ଼ିଯାଇଛି। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ। କାଲି ମୁଁ ଯାଇଥିଲି ଆମ ଶଗଡ଼ା ଏରିଆକୁ, ସେଠାରେ ମଧ୍ୟ ପ୍ରବଳ ଖରା ବର୍ତ୍ତମାନ ଅନୁଭୂତ ହେଲାଣି। ଯଦି ମାର୍ଚ୍ଚ ଲାଷ୍ଟରେ ଏଇଭଳିଆ ଖରା ହେଉଛି, ଆହୁରି 2ରୁ 2.5 ମାସ ଖରା ପ୍ରବଳ ଅଛି। ତ କିନ୍ତୁ ଯଦି ଆମେ ଦେଖିବା, ଖରାକୁ ନେଇକରି ସରକାରଙ୍କର ଏତେ ତତ୍ପରତା ନାହିଁ। ଯଦି ଗଛ ଛାଇ ଦେଖିକି ଲୋକମାନେ ରହୁଛନ୍ତି, ଯେଉଁଠି ପଣା ମିଳୁଛି କିମ୍ବା ଦହି ପାଣି ମିଳୁଛି, ସେଠି ଲୋକମାନେ ଅପେକ୍ଷା କରିକି ରହୁଛନ୍ତି। ତ ସରକାର ମଧ୍ୟ ଏବେଠୁ ତାର ବ୍ୟବସ୍ଥା କରିବା ଦରକାର, ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ରାସ୍ତା କଡ଼ରେ
ଖରା ଯେନ୍ ହିସାବରେ ବଢ଼ିଛେ, ସରକାରୀ ଭାବେ ଆପଣ ଯେନ୍ଟା କହୁଛନ୍ ଜଳଛତ୍ର ଖୋଲିବାର ଦରକାର ରହିছে କି ରାସ୍ତା କଡ଼ରେ ଯେତେବେଳେ ଯାଉଛନ୍ ବାଟୋଇମାନେ ହଇରାଣ ହେଉଛନ୍, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଏସବୁ ବ୍ୟବସ୍ଥା ପର୍ଯ୍ୟନ୍ତ ନୁହେଁ, କେନ୍ ପ୍ରକାର ହଇରାଣ ହେଉଛନ୍ ଲୋକମାନେ ଏବଂ ଆଗକେ ଖରା ଦିନ ବାକି ଅଛି, ପ୍ରଶାସନ ତରଫରୁ କେନ୍ ପ୍ରକାର ବ୍ୟବସ୍ଥା କରିବା ଦରକାର ଅଛି?
ଆମେ ଯଦି ଦେଖିବା, ଖରା ଆକ୍ଚୁଆଲି 10-15 ଦିନ ହେଲାଣି ଆରମ୍ଭ ହେଲାଣି। ଜଳଛତ୍ର ତ ଖୋଲା ଯାଉଛି, କିନ୍ତୁ ଏ ବର୍ଷ ଟିକେ ଜଲ୍ଦି ଖୋଲାଯିବା କଥା। କିନ୍ତୁ ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ପଞ୍ଚାୟତ ସ୍ତରରେ କି ସହର ସ୍ତରରେ ମଧ୍ୟ ଜଳଛତ୍ର ଖୋଲାଯାଇ ନାହିଁ। ତ ସରକାର ଯେତେ ଜଲ୍ଦି ଆରମ୍ଭ କରିପାରିବେ ଜଳଛତ୍ର, ସେତେ ଜଲ୍ଦି ଲୋକଙ୍କର ଉପକାର ନିହାତି ଭାବରେ ହେଇପାରିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏ ଯେଉଁ ଆଖୁପଣାର ଷ୍ଟଲ୍ ମଧ୍ୟ ଲାଗିଛି, ଲୋକମାନେ କେବଳ ଭିଡ଼ ଜମେଇଛନ୍ତି। ଆଜ୍ଞା, କାଣା କହିବେ, କେନୁ ଆସିଛନ୍ ଏବଂ କେନ୍ତା ଆପଣ ଇନେ ଆଖୁପଣା ପିଇବା ଲାଗି ଡାକିଛନ୍ ଖରା ଲାଗି?
ହଁ, ଆମେ ଆଜିକି 11 ଦିନ ହେଲା ଆସିଛୁ। ଖରାରେ ବହୁତ ହଇରାଣ ହେଉଛୁ ଆଉ ଜଳ ପାଇଁ କିଛି ବ୍ୟବସ୍ଥା ନାହିଁ, ଏମିତି ଆଉ।
ଆସୁଥିଲେ, ଛାଇ ଦେଖିକିରି କେନ୍ତା ଅଟକିଛନ୍ତି କହିବେ?
ଛାଇ ଏଠି ଟିକେ ଖରା ଯୋଗୁଁ ଟିକେ ରେଷ୍ଟ ନେଇଛୁ ଆଉ।
ନିଶ୍ଚିତ ଭାବରେ ଆପଣମାନେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଭଳି ଭାବରେ ଖରା ବଢ଼ିଛି ବୌଦ୍ଧ ଜିଲ୍ଲାରେ। ଏଇ ଯେଉଁ ରାସ୍ତା କଡ଼ ରହିଛି 57 ନମ୍ବର ଜାତୀୟ ରାଜପଥ, ଯେହେତୁ ଏଇଠି ଛାଇ ରହିଛି ଏବଂ ଆଖୁପଣା ଏବଂ ଅନ୍ୟାନ୍ୟ ଥଣ୍ଡା ପାନୀୟ ମିଳୁଛି, ଲୋକମାନେ ନିଶ୍ଚିତ ଭାବରେ ଏଇଠି ଟିକେ ଛିଡ଼ା ହେବା ପାଇଁ, ଟିକେ ବିଶ୍ରାମ ନେବା ପାଇଁ ଭଲ ମଣୁଛନ୍ତି ଏବଂ ଏଇଠି ଲୋକଙ୍କ ମଧ୍ୟ ଭିଡ଼ ଜମିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ରବୀନ୍ଦ୍ର ହୋତା, ଓଟିଭି।